ୟୁରୋପରେ ଗୁଗୁଲକୁ ବେଆଇନ ଘୋଷଣା ଫଳରେ ଗୁଗୁଲକୁ ଏକ ବଡ଼ ଶକ୍ତ ଝଟକା ଲାଗିଛି। ଏହା କେବଳ ଗୁଗୁଲ ପାଇଁ ନୁହେଁ, ଅନ୍ୟ ୱେବସାଇଟ୍ ମାଲିକଙ୍କ ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ଏକ ମାମଲାର ଶୁଣାଣି କରି ଅଷ୍ଟ୍ରିଆ କୋର୍ଟ ଗୁଗୁଲ ଆନାଲିଟିକ୍ସ ୟୁରୋପୀୟ ଡାଟା ପ୍ରୋଟେକ୍ସନ ଆଇନ ଉଲ୍ଲଂଘନ କରୁଥିବା କହିଛନ୍ତି। ଏହାପରେ ଅଷ୍ଟ୍ରିଆରେ ଗୁଗୁଲକୁ ବେଆଇନ ଭାବେ ଘୋଷଣା କରାଯାଇଛି। ଏସବୁର କାରଣ ହେଲା ଜେନେରାଲ ଡାଟା ପ୍ରୋଟେକ୍ସନ ରେଗୁଲେସନ ଅର୍ଥାତ୍ ଜିଡିପିଆର୍। 2018ରେ ଲାଗୁ ହୋଇଥିବା ଜେନେରାଲ ଡାଟା ପ୍ରୋଟେକ୍ସନ ରେଗୁଲେସନ ଅନୁସାରେ ୟୁରୋପର ନାଗରିକମାନେ ବ୍ୟକ୍ତିଗତ ତଥ୍ୟ ନିଜ ଇଚ୍ଛା ଅନୁସାରେ ନିୟନ୍ତ୍ରିତ କରିପାରିବେ। ଏହି ନିୟନ୍ତ୍ରଣ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ହୋଇପାରିବ। ତେବେ 2020ରେ Court of Justice of European Union Policy ଏକ ଶୁଣାଣି କରିଥିଲେ। ଏହି ଅନୁଯାୟୀ ଆମେରିକୀୟ ୱେବସାଇଟ୍ ପ୍ରୋଭାଇଡର ଦ୍ୱାରା ୟୁଜର୍ସଙ୍କୁ ବ୍ୟକ୍ତିଗତ ତଥ୍ୟ ସେୟାର କରିବା ଜିଡିପିଆର୍ର ନିୟମ ପାଳନ କରୁନାହିଁ। ତେବେ ଏଣିକି ୟୁରୋପରେ କାମ କରୁଥିବା ୱେବସାଇଟ୍କୁ ଗୁଗୁଲ ଆନାଲିଟିକ୍ସ ବନ୍ଦ କରି ଅନ୍ୟ ବିକଳ୍ପ କଥା ଚିନ୍ତା କରିବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ ମାତ୍ରାଧିକ ଜରିମାନା ଦେବାକୁ ପଡ଼ିପାରେ। ରିପୋର୍ଟ ଅନୁସାରେ ଆଇରିଶ ଡାଟା ପ୍ରୋଟେକ୍ସନ କମିଶନ ହ୍ୱାଟ୍ସଆପରେ ଆଇନ ପାଳନ ନ କରିବାରୁ 22 କୋଟି ୟୁରୋ ଜରିମାନା ଲଗାଇଥିଲା। Bureau report, news SN.